ବିବାଦକୁ ନେଇ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଗାଁ ମଝିରେ ପଡ଼ି ରହିଲା ମୃତଦେହ। ଏଭଳି ଏକ ଅଭାବନୀୟ ଘଟଣା ଶରଣକୁଳ ଥାନା ଭାଲିଆଢି ଗାଁରେ ଦେଖିବାକୁ ମିଳିଛି। ପୂର୍ବରୁ ଶ୍ମଶାନ ଘାଟକୁ ନେଇ ଭାଲିଆଢି ଗାଁର କାଳନ୍ଦୀ ସାହି ଓ ଉପର ସାହି ମଧ୍ୟରେ ବିବାଦ ଲାଗି ରହିଥିଲା। ଗତକାଲି ଦିନ 2ଟା ସମୟରୁ ଉପର ସାହିର ନାଥ ପ୍ରଧାନଙ୍କର ମୃତ୍ୟୁ ଘଟିଥିଲା। ବଜାର ନିକଟରେ ଶ୍ମଶାନ ଘାଟକୁ ଶବ ସତ୍କାର ପାଇଁ ଆଣିବାରୁ କାଳନ୍ଦୀ ସାହି ଲୋକମାନେ ବିରୋଧ କରୁଛନ୍ତି। ଗତକାଲିଠାରୁ ଶ୍ମଶାନ ନିକଟରେ ମୃତଦେହ ପଡ଼ି ରହିଛି। ଘଟଣାସ୍ଥଳରେ ଶରଣକୁଳ ଥାନା ଅଧିକାରୀଠାରୁ ଆରମ୍ଭ କରି ଅତିରିକ୍ତ ଏସ୍ପି ଓ ଓଡ଼ଗାଁ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ। ପରେ ପୂର୍ବରୁ ଥିବା ଶ୍ମଶାନରେ ଶବ ସତ୍କାର ହୋଇଥିଲା।
ଏ ଭାଲିଆଡି ପ୍ରଶାସନଠୁ ଯେତେ ଅଛନ୍ତି, ଆମର ଆର୍ଆଇ ସମସ୍ତ ଗୋଟିଏ କୋଶ୍ଚିନ୍ ଆନ୍ସର ଦେବେ। ସିଏ କହୁଛନ୍ତି ଯେ ମୁଁ 8,000 ଦେଇଦେବି, ଆପଣ ନେଇକି ସେ 8,000 ସଂସ୍କାର କରନ୍ତୁ, ଆମକୁ ଲେଖିକି ଦେବେ କି? ସିଏ ତାଙ୍କ ଦରମାରୁ ଆଣିକି ସବୁ ଦିଗ ଦେବେ ଭାଲିଆଡ଼ିକି। ଏ ସଂସାର ମୋ ପିଲାଦିନ ମୁଁ ଦେଖି ଆସୁଛି, ଯୋଉଥିପାଇଁ ଆଜି ଅଙ୍କଲ ଏ ଗଣ୍ଡଗୋଳ କଣ ପାଇଁ ହେଉଛି? ମୁଁ କହିଲେ ସବୁବେଳେ ଅଙ୍କଲ ଏଠି ମାର୍କେଟ କମ୍ପ୍ଲେକ୍ସ ନଥିଲା, ଏଠି ମାର୍କେଟ କଣ ପାଇଁ କରାଗଲା? ଏ ଦୁନିଆ ଅଙ୍କଲ ବିଜେପି ସରକାର ଘାଣ୍ଟି ଖାଇସାରିଲାଣି। ରାଜନୀତି କେବଳ ବିଜେପି ସରକାର କରୁଛି। ଏ ବିଜେପି ସରକାର ଘୋର ନିନ୍ଦା କରୁଛି। ଏଥିରେ ଖାସ କରି ଆମର ପୂର୍ବତନ ମନ୍ତ୍ରୀ ସୁରାମ ପାଢ଼ୀ ଦାୟୀ ଅଛନ୍ତି, ଯୋଉଥିପାଇଁ ରାଜରାସ୍ତା ଲୋକ ଘାଣ୍ଟି ହେଇଛନ୍ତି।
ମୁଁ ଲିଆ ଲୋକ, ଆମେ ଖଟିଲେ ଖାଇବୁ, ଆମର କିଛି ବିଲବାଡ଼ି ନାହିଁ, ଆମେ ବାହାରକୁ ଯାଉଛୁ, ଖଟିକି ଖାଉଛୁ। ମୁଁ ପୁରୀ ଯାଇଥିଲି, ବାପା ହଠାତ୍ କିନା ଚାଲିଗଲେ। ଚାଲିଗଲେ ଯେମିତି 1:10ରେ ମୋ ପାଖକୁ ଫୋନ୍ କଲା, ମୁଁ ସାଥି ସାଥି ଆସିଲି। 5ଟାରେ ଧରିକି ଆସିଲା ପରେ ଏଇଠି ଜଗିଲେ। ମୁଁ ଯାଉଥିଲି, ଜବରଦସ୍ତି ବି ଜଗାଜଗି କରିକି ଠେଲାଠେଲି କରିକି ଏଇଠି ଆଣିକି ରଖିଲି। ଏଇଠି ରଖିଲା ପରେ ବି ରାତିରେ ଆସିଲେ ସମସ୍ତେ। ରାତିରେ ଆସିଲା ପରେ ବି ଏଇଠୁ ବାଡ଼ି କାଠ ଫେଡ଼ା ନେଇକି ସବୁ ଭଙ୍ଗାଭଙ୍ଗି କରିକି ବାଡ଼ିଆକୁ ହେଲେ।
ଭାଲିଆଡି ଗ୍ରାମରେ ତାଙ୍କର ଯେଉଁ ଶ୍ମଶାନ ଜାଗା ରହିଛି, ସେଥିପାଇଁ ଦୁଇ ସାହି ଭିତରେ ଡିସ୍ପ୍ୟୁଟ୍ ଲାଗି ରହିଥିଲା, ଯାହାଫଳରେ କି କାଲି ରାତିରେ ଜଣେ କିଏ ମରିଯାଇଥିଲେ। ଆଉ ସେଥିପାଇଁ ଗୋଟିଏ ଦଳ ତାଙ୍କୁ ଶବ ଦାହ କରିଦେଇନଥିଲେ ଯେଉଁ ଶ୍ମଶାନରେ, ସେଥିପାଇଁ ଶବ ପଡ଼ିକି ରହିଥିଲା। ତାପରେ ଲୋକାଲ ତହସିଲଦାର, ଲୋକାଲ ଲିଡର ମାନେ ଆସିକି ତାଙ୍କୁ ବହୁତ ବୁଝାସୁଝା କରିଥିଲେ। ଆମେ ବି ଆସିକି ତାଙ୍କୁ ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିଥିଲୁ। ଆଉ ଆଜି ସେଇଥିପାଇଁ ସେମାନେ ତାଙ୍କୁ ଅଟକେଇଥିଲେ। ଯାହା ହଉ, ଏଇ ସମାଧାନ ହେଇଯାଇଛି। ସେମାନେ ତାଙ୍କର ପରବର୍ତ୍ତୀ ଯାହା ପ୍ରୋବ୍ଲେମ୍ ରହିଛି, ମାନେ ତହସିଲଦାରଙ୍କ ପାଖକୁ ଯାଇକି ସମାଧାନ କରିବେ।
ନୟାଗଡ଼ରୁ ରବି ଦାସଙ୍କ ରିପୋର୍ଟ, କାମୟାବ ଟିଭି।